ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଆମର ଡକ୍ଟର ସୁବଳ କର ସାର୍, ଆମର ଡକ୍ଟର ସୁଶୀଲ କର, ତାଙ୍କର ସୁନୟନ I ହସ୍ପିଟାଲରେ ଏଇଟା ଗୋଟେ ମାଷ୍ଟର ସିମ୍ପୋଜିୟମ୍ ଅର୍ଗାନାଇଜ୍ କରିଛନ୍ତି, which is very similar to continuing medical education. ଏଇଠି ଦୂର ଦୂରାନ୍ତରରୁ ସ୍ପିକର ମାନେ, ରିନାଉଣ୍ଡ ଅଫଥାଲମୋଲୋଜିଷ୍ଟ ମାନେ ଆସିଛନ୍ତି। ତାଙ୍କର ଡେ ଟୁ ଡେ ପ୍ରାକ୍ଟିସ୍ କହିବେ ଆଉ ଆମେ ତାଙ୍କଠାରୁ ଶିଖିବୁ। ଯେମିତିକି ଆମର ଭାଇସ୍ ପ୍ରେସିଡେଣ୍ଟ ଅଲ୍ ଇଣ୍ଡିଆ ଅଫଥାଲମୋଲୋଜିକାଲ ସୋସାଇଟିରୁ ଡକ୍ଟର ମୋହନ ରାଜନ ତାମିଲନାଡ଼ୁରୁ ଆସିଛନ୍ତି, ଚେନ୍ନାଇରୁ। ଆଉ ସେ ଚେନ୍ନାଇରୁ ଭୁବନେଶ୍ୱର ଆସିକି ଏଠି ଆସିଛନ୍ତି। ଆଉ ଆମର ଭୁବନେଶ୍ୱରରୁ ଡାଇରେକ୍ଟର ଏଲ୍ ଭି ପ୍ରସାଦ ଡକ୍ଟର ଶ୍ରୀକାନ୍ତ କୁମାର ସାହୁ, ଆମର କର ଭିଜନର ରିନାଉଣ୍ଡ ଅଫଥାଲମୋଲୋଜିଷ୍ଟ ଡକ୍ଟର ଅଶୋକ କୁମାର ନନ୍ଦ ସାର୍, ଡକ୍ଟର ସୁଜାତା ଦାସ, ଏମିତି ବହୁତ ଗୁଡ଼ିଏ ଆମର ରିନାଉଣ୍ଡ ଅଫଥାଲମୋଲୋଜିଷ୍ଟ ଏଠି ଏକତ୍ରିତ ହୋଇଛୁ ଆଜିର ପ୍ରୋଗ୍ରାମ ଲାଗି। ଆଉ ଆମର ପ୍ରାୟ ଟୋଟାଲ 60ରୁ 70 ଅଫଥାଲମୋଲୋଜିଷ୍ଟ ଏଠି ଆମେ ଶିଖିକି ଯାଉଛୁ।
ଏଇ ସେମିନାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଆମେ ବ୍ଲାଇଣ୍ଡନେସ୍ କେମିତି କମେଇବୁ, ସୋସାଇଟିର ବ୍ଲାଇଣ୍ଡନେସ୍ କେମିତି କମେଇବୁ ଆଉ ମ୍ୟାକ୍ସିମମ୍ କେମିତି ସବୁ ଲୋକ, ପ୍ରତି ଲୋକ ଯାହାର ଇକୋନୋମି ଡାଉନ୍ ଥାଉ କିମ୍ବା ନର୍ମାଲ କିମ୍ବା ହାଇ ଥାଉ, କେମିତି ବେଷ୍ଟ ଜିନିଷ ସେ ପାଇପାରିବ, ସେଟା ଆମର ଉଦ୍ଦେଶ୍ୟ।
ଆଜି ସୁନୟନ I centre ଏଠି ଗୋଟେ ଭଲ CME arrange କରିଛନ୍ତି, ଯେଉଁଥିରେ କି ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି I specialist ମାନେ। ବୋଥ୍ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସିକରି ଚକ୍ଷୁର ନୂଆ ନୂଆ ଉନ୍ନତ ପଦ୍ଧତି ବିଷୟରେ ଡିସ୍କସନ୍ କରୁଛନ୍ତି। ପ୍ରାୟ 70ରୁ ଅଧିକା ଡେଲିଗେଟ୍ସ ଅଛନ୍ତି ଏଠି। ବହୁତ ପ୍ରକାର ଚିକିତ୍ସା ବିଷୟରେ ଏବଂ ନୂଆ ନୂଆ ମ୍ୟାନେଜମେଣ୍ଟ, ଚକ୍ଷୁଜନିତ ରୋଗର ମ୍ୟାନେଜମେଣ୍ଟ ବିଷୟରେ ଡିସ୍କସ୍ କରାଯାଉଛି। ଏଇଟା ପ୍ରତ୍ୟେକ ବର୍ଷ ବରଗଡ଼ରେ ସୁନୟନ I hospital organise କରନ୍ତି ଏବଂ ମୁଁ ବହୁତ ଖୁସି ଯେ ଏଥିରେ ଆମେ ସମସ୍ତେ ଉପକୃତ ହେଉଛେ।
ये बहुत अच्छा कॉन्फ्रेंस है, सुनयन आई centre, Bargarh. It is a very very remote area in Assam. I know it's a pleasure and honor to be here. I'm also the vice president of the All India Ophthalmological Society. So it is important that in All India Ophthalmological Society, the eye care is standardized throughout the country, and that is the main aim of that. And after coming here to Bargarh, I find that it is really a pleasure to be here because the standard and the quality of education, ophthalmic education, अब बहुत अच्छा है, बहुत अच्छा है। All the interaction among the delegates, huge number of postgraduates, residents are there. Hats off to Sushil and Subol Kar of the Sunayan Eye Care of Bargarh for organizing or pulling off this wonderful, बहुत अच्छा conference है।
ଆଜି ଚେନ୍ନାଇରୁ ଆଇଛନ୍ତି ଡକ୍ଟର ମୋହନ ରାଜନ, ସେ ରାଜନ I care ହସ୍ପିଟାଲର ସେ ଚେୟାରମ୍ୟାନ୍। ତାପରେ ରାୟପୁରରୁ ଡକ୍ଟର ରାଓ ଜଣେ ଆଇଛନ୍ତି, ସେ ଗଣେଶ ବିନାୟକ ହସ୍ପିଟାଲର ସେ ଗୋଟେ ବିଖ୍ୟାତ କ୍ୟାଟାରାକ୍ଟ ସର୍ଜନ ସେ। ତାପରେ ଏଲ୍ ଭି ପ୍ରସାଦ I institute ଭୁବନେଶ୍ୱରରୁ ଡକ୍ଟର ସୁଜାତା ଦାସ, ସେ କର୍ନିଆ ସ୍ପେଶାଲିଷ୍ଟ, ଆଉ ଡକ୍ଟର ଶ୍ରୀକାନ୍ତ ସାହୁ, ସେ କ୍ୟାଟାରାକ୍ଟ ଆଉ ସ୍ପେଶାଲିଷ୍ଟ, ସେ ବି ଆଇଛନ୍ତି। ଏମାନେ ସମସ୍ତେ ବଛା ବଛା, ମାନେ ଏକଦମ ମାନ୍ୟଗଣ୍ୟ ଆଖି ଡାକ୍ତର ଆମ ଓଡ଼ିଶାର ସେମାନେ। ଆମେ ତାଙ୍କଠୁ ଆଜି ଶୁଣିବାକୁ ପାଇଲୁ ଯେ ଏଇଟା ଆମର ଗୋଟେ ଆମର ବରଗଡ଼ ପାଇଁ ବି ମଧ୍ୟ ଗୋଟେ ସୌଭାଗ୍ୟର କଥା ଯେ ଆଜି ଏ ପ୍ରକାର ଗୋଟେ ଆୟୋଜନଟେ ବରଗଡ଼ରେ ହେଇପାରିଛି। ଆଉ ଆମେ ଏଟାକୁ ଆଗକୁ ମଧ୍ୟ ଜାରି ରଖିବୁ। ଆସନ୍ତା ବର୍ଷ ମଧ୍ୟ ଆମେ କରିବୁ। ପ୍ରତ୍ୟେକ ବର୍ଷ ଏଇଟା ଚାଲିବ ଏଇଟା। ଆଉ ଆମେ ଓଡ଼ିଶାର ପଶ୍ଚିମ ଓଡ଼ିଶାକୁ ଆମେ ଆଉ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ ତାକୁ, ଯେମିତି ଆଖି ବିଷୟରେ ଲୋକମାନେ ଆଉ ଟିକେ ଉନ୍ନତ ଧରଣର ସେବା ପାଇପାରିବେ। ଏଇଟା ହେଉଛି ଆମର ସୁନୟନ I care ମୂଳ ଉଦ୍ଦେଶ୍ୟ, ଲକ୍ଷ୍ୟ।